ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ଏଠି ସକାଳୁ ମୋ ଝିଅ ସ୍କୁଲ ଯିବ, ତ ଏତେ ସକାଳୁ ଟିକେ ବନେଇ ପାରୁନାହିଁ। ତ ତାକୁ ଏଠି ପାମ୍ପଡ଼ି, କମଳା, ସେଓ ଦେଇଦେଲି, ନେଇଯିବ, ଜଲ୍ଦି ବି ପଳେଇ ଆସୁଛି। ଦେଇଦେଲି, ସେ ବି ରେଡ଼ି ହେଇଗଲାଣି। ଦେଖେଇଦେ, ତା ଟିଫିନ୍ ରେଡ଼ି କରିଦେଲି। ଦେଖନ୍ତୁ, ସେ ବି ରେଡ଼ି ହେଇଗଲାଣି। ଆପଣ ଦେଖନ୍ତୁ, ସେ ବି ରେଡ଼ି ହେଇଗଲାଣି। ତ ସେ ସ୍କୁଲ ପଳେଇବ। ତାପରେ ବାପା ଏଠି ଗଛ ମାନେ ଆଣିଥିଲେ, ତ ଆପଣମାନଙ୍କୁ ଦେଖେଇ ଦେଉଛି। ମୋ ସାନ ଝିଅ ଆଜି ସ୍କୁଲ ଯାଇନି, ତ ତାକୁ ଥଣ୍ଡା ଟିକେ ହେଇଯାଇଛି, ତ ସେଥିପାଇଁ ସେ ଯାଇନି, କାଶ ହେଉଛି। କେମିତି ଗୋଟେ ଗୋଟେ କରି ବୋହିକି ନେଇଯାଉଛି ଦେଖନ୍ତୁ। ତ ମଝିଆ ଯାଇଥିଲା ସ୍କୁଲ, ତ ତାକୁ ଯେ ଗଲି ଆଣିବା ଅଟୋରେ। ଦେଖନ୍ତୁ, ଝିଅକୁ ନେଇକି ପଳେଇ ଆସିଲିଣି ସ୍କୁଲରୁ। କେମିତି ହସୁଛି। ମୁଁ ଏପଟେ ବସିବି, ସେ କହିବ ନାଇଁ ନାଇଁ, ମୁଁ ସେପଟେ ବସିବି। ତ ଆସିଗଲୁ ଘରକୁ। ତ ମୁଁ ଭେଜ୍ ରୋଲ୍ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ପନିର ଭାଜି ରଖିଦେଇଛି, ପତ୍ରକୋବି, ଗାଜର ତାକୁ ଟିକେ ଭାଜି ନେଉଛି। ଆଗ ପତ୍ରକୋବି, ଗାଜର ପକାଇଦେବେ, ତାପରେ ପିଆଜ ପକାଇବେ। ତାକୁ 5ରୁ 6 ମିନିଟ୍ ତାକୁ ଭଲ ଭାବରେ ଭାଜିଦେବେ, ପୁରା ସିଝିବ। ଛୋଟ ଛୁଆ ଖାଇବେ ତ ଘରୋଇ ପ୍ରଣାଳୀରେ ମୁଁ ବନାଉଛି, ବେଶୀ ମସଲା ମସଲି ଦେଉନି। ତ ଛୁଆଙ୍କ ପାଇଁ ଯେଉଁଟା ବେଶୀ ହେଲ୍ଦି ହେବନି, ବେଶୀ ହେବନି, ଏଠି ଏମିତି ବନାଉଛି। ମୁଁ ବନେଇନି, ମୋ ସାନ ଯାଆ ବନାଉଛି। ସିଏ ଏସବୁରେ ବନେଇବାରେ ମାହିର, ମୋତେ ଏସବୁ ଆସେନି। ତ ଟିକେ ଭାଜି ସାରିଲା ପରେ ଏଠି ଟମାଟୋ ବି ପକାଇ ନେଲା। ଦେଖନ୍ତୁ, ଟମାଟୋ ପକାଇ ଦେଉଛି। ତାକୁ 5ରୁ 10 ମିନିଟ୍ ଭାଜି ନେବେ, ତ ଭଲ ଭଲକିରି ସିଝିଲା। ତ ମଝିରେ ମଝିରେ ଘାଣ୍ଟୁଥିବେ, ଲାଗିଯିବ। ତ ତାକୁ ଏମିତି ଭାଜି, ମାନେ ଘାଣ୍ଟି ଘାଣ୍ଟିକିରି ଭାଜିବେ। ତାପରେ ଘୋଡ଼େଇ ଘୋଡ଼େଇକିରି ଭାଜୁଥିବେ, ତ ସିଝିଯିବ। ମୁଁ ଏମିତି ମାନେ ଖେଳେଇ ଚାଲୁଛି, କାହିଁକିନା ଲାଗିଯିବ କାଳେ। ତ ହାଇ ଫ୍ଲେମ୍ରେ ଭାଜିବେ। ତ ଏଠି ଭାଜି ସାରି ମିଟ୍ ମସଲା ପକାଇଦେବେ। ଏଥିରେ ମିଟ୍ ମସଲା ପକାଇବେ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣଙ୍କ ଅନୁସାରେ ଦେଖିକି, କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ, ଯେତିକି ଅନୁସାରେ ପକାଇବେ। ଏଠି ମିଟ୍ ମସଲା ପକାଇ ନେଉଛି। ତାକୁ ପକାଇକିରି ରୁଚିର, ତ ଆମର ସବୁବେଳେ ରୁଚିର ହିଁ ୟୁଜ୍ ହୁଏ। ତ ଏଇଟା ଘାଣ୍ଟିକିରି ତାକୁ ଘୋରେଇ ଦେବେ କିଛି ସମୟ ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ସିଝିଯାଏ, ସିଝିଯିବା ପାଇଁ ଘାଣ୍ଟିବେ। ମଝିରେ ମଝିରେ ଘୋରେଇକିରି ଘାଣ୍ଟୁଥିବେ, ତାପରେ ପୁଣି ଇଏ କରିଦେଉଥିବେ। ଆପଣଙ୍କୁ ପୁରା ହେଇଗଲା ପର୍ଯ୍ୟନ୍ତ ମୁଁ ଦେଖେଉଛି, ଦେଖି ଚାଲନ୍ତୁ। ଏପଟେ ରୋଲ୍ ପାଇଁକି ମଇଦା ଆଉ କସ୍ତୁରୀ ମେଥି, ଲୁଣ, ତେଲ ତାକୁ ଭଲକିରି ଏମିତି କରେଇ କରେଇକିରି ଚକଟି ଦେଇଛି। ତାପରେ ଏପଟେ ବି ହେଇଗଲାଣି, ଧୀରେ ଧୀରେ ହେଇ ଆସିଲାଣି, ଧୀରେ ଧୀରେ ଦେଖନ୍ତୁ ସିଝି ଆସିଲାଣି। ତ ତାକୁ କିଛି ତାପରେ ଏଥିରେ ଟମାଟୋ ସସ୍ ପକାଇ ନେଲି। ଏଠି ଦେଖନ୍ତୁ, ପୁରା ଦର ସିଝା ହେଇଗଲା ପରେ ଯାଇକି ଟମାଟୋ ସସ୍ ପକାଇବେ। ତାପରେ ଚିଲି ସସ୍ ଛୁଆ ଖାଇବେ ତ ବେଶୀ ପକେଇ ନାହାନ୍ତି, ଟିକେ ନାକୁରୁ ପକା ହେଇଛି, ଜଷ୍ଟ ଟିକେ। ଦେଖନ୍ତୁ କେତେ ପୁରା ଟିକେ ନାକୁରୁ, ଛୋଟ ଛୁଆ ଖାଇବେ ନା, ରାଗ ହେବ, ଖାଇପାରିବେନି ଛୁଆ। ତାକୁ ପକାଇକି ଭଲ ଭାବେ ଘାଣ୍ଟିକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବେ। ତାପରେ ପନିର ପକେଇ ନେଇ ମନେ ନେଇ ଆପଣଙ୍କୁ କହିବା ପାଇଁ, ପନିର ପକାଇଦେବେ। ଲାଷ୍ଟ ବେଳକୁ ପନିର ପକାଇବେ, ନହେଲେ ଭାଙ୍ଗିଯିବ ପନିର ଖେଞ୍ଚି ହେଇକି। ସବୁ ପନିର ପକାଇ ଦେଖନ୍ତୁ, ଟିକେ ଘାଣ୍ଟି ଘାଣ୍ଟି ଦେଲି, ତ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ରୋଲ୍ ବନେଇବା କେମିତି ମୁଁ ଆପଣଙ୍କୁ ଦେଖାଉଛି। ହେଇଗଲାଣି, ଗୋଟେ ଭଲ ଭାବେ ଘାଣ୍ଟି ନେଉଛି, ତ ଆପଣମାନଙ୍କୁ ଦେଖାଉଛି। କିଛି ସମୟ ଘାଣ୍ଟି ଦେଇଥିଲି, ଘୋଡ଼େଇ ଦେଇଥିଲି, ହେଇନଥିଲା, ତ ହେଇଗଲା ଦେଖନ୍ତୁ। ତାକୁ ମୁଁ ଓହ୍ଲେଇକିରି ରଖିଦେଲି। ତ ଏପଟେ ମୁଁ ବେଲି ଦେଇଥିଲି ରୁଟି ଯେଉଁଟା, ତ ସେଇଟା ମୁଁ ବେଲି ଦେଇଥିଲି, ସେ ତା'ର ସେକି ନେଉଛି ଦେଖନ୍ତୁ। ଏପଟ ସେପଟ ଏପଟ ସେପଟ କରି ସେକିବେ, ନହେଲେ ପୋଡ଼ିଯିବ ମଇଦାଟା। ପୁରା ଭଲ ଭାବେ ସେକି ନେବେ। ଟିକେ ବେଶୀ ଡିପ୍ ଫ୍ରାଏ କରିବେ ନାହିଁ, ଜଷ୍ଟ ଟିକେ। ଦେଖନ୍ତୁ ମୁଁ କେମିତି କରୁଛି ଦେଖନ୍ତୁ।